କେହି ବି ନୁହଁ, ତାଙ୍କ ଜାଗା କେହି ବି ପୂରଣ ଆଜି ପର୍ଯ୍ୟନ୍ତ ସେ ଜୀବିତ ଥିଲା ଭିତରେ କରିନାହାନ୍ତି, ଗଲା ପରେ କିଏ କରିବ? ନା ଆମେ ଷ୍ଟୁଡିଓରେ ଦେଖା ହଉଛି ଭାଇର ଟିକେ କଣ ଏ ଯୋଉ ମଝିରେ ଝଡି ଯାଇଥିଲା, ଆମେ ପଚାରୁଥିଲୁ ଭାଇ କଣ ହେଇଛି ନା ଏମିତି ଟେନସନ ରହୁଛି, ଆଉ ଘରେ ବି ତାଙ୍କର କେତେ ଜଣ ଏବେ ରିସେଣ୍ଟଲି ଏକ୍ସପାୟାର କରିଯାଇଥିଲେ, ସେଥିପାଇଁ ସେ ବି ବହୁତ ପ୍ରେସରରେ ରହୁଥିଲେ। ସେଥିପାଇଁ ମୁଁ ଟିକେ ଏମିତି ଇଏ ହଉଛି, ଆଉ ମୁଁ ବି ଏବେ ଜିମ୍ ଫିମ୍ ଯିବି, ଇଏ କରିବି ସେ କରିବି, ଆମକୁ ସେ ହସ ମଜା କରିକି ଏମିତି ବି କଥା ହୁଅନ୍ତି। ମୋ ଜୀବନର ଏଇ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ସବୁଠାରୁ ବଡ଼ ଆଘାତ ଏଇଟା, କାହିଁକିନା ହ୍ୟୁମାନ ଭାଇ ଯିଏକି ଆମ ଚ୍ୟାନେଲରେ ବହୁତ ଜଡ଼ିତ ଆଉ ଆମ ଚ୍ୟାନେଲରେ ତାଙ୍କର ଅବଦାନ ବହୁତ ସାରା ରହିଛି। ଆଉ ଏଇଟା ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଏମିତି କ୍ଷତି ଯେ ୟାର ରିପ୍ଲେସମେଣ୍ଟ ବୋଧ ହୁଏ ଆଜି ପର୍ଯ୍ୟନ୍ତ ଆସିନାହିଁ ଆଉ ଆଗକୁ ଆସିବ କି ନାହିଁ ସେଟା ସମସ୍ତେ ସେ ଡରରେ ଅଛନ୍ତି। ମଣିଷ ହିସାବରେ କହିବାକୁ ଗଲେ ବହୁତ ହି ଗୋଟେ ସୁନ୍ଦର ମଣିଷ। ଯେତିକି ଲୋକ ସହିତ ସେ ମିଶିଛନ୍ତି ସେମାନେ ତାକୁ ବହୁତ ଭଲ ଭାବରେ ଜାଣିଛନ୍ତି ଯେ କାହା ସହିତ କେମିତି କଣ ସେ ମିଶନ୍ତି, କଣ କରନ୍ତି। ଆମର କେବେ ବି ମାନେ ମନରେ 1% ବି ନଥିଲା ଯେ ସେ ଚାଲିଯିବେ। ଆମେ କାଲି ନିଜେ ମେଡିକାଲକୁ ଆସିଥିଲୁ, ତାଙ୍କ ମାମାଙ୍କ ସହିତ କଥାବାର୍ତ୍ତା କରିଥିଲୁ, ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ସେ ବୁଝିଥିଲୁ। ସେ କହିଥିଲେ ଯେ ଡକ୍ଟର ଯେ 1% 2% ଇମ୍ପ୍ରୁଭ୍ କରୁଛି। ଆଜି ସକାଳେ ବି ଆମେ କଲ୍ କରିକି ବୁଝିଥିଲୁ, ସେ କହିଥିଲେ 5% 10% ଇମ୍ପ୍ରୁଭମେଣ୍ଟ କରୁଛି। ବଟ୍ ସନ୍ଧ୍ୟାବେଳେ ହଠାତ୍ କଲ୍ ଆସିଲା ଯେ ଭାଇ ନାହାନ୍ତି ଆଉ ଚାଲିଗଲେ ଆମ ଗହଣରେ। ମାନେ କଣ ଶବ୍ଦ ତାଙ୍କ ପାଇଁ ଅଛି, ମାନେ ମୁଁ କିଛି ବି ବୟାନ କରିପାରୁନି। ସିଏ ଗୋଟେ ମାନେ ଅଭୁଲା ସ୍ମୃତି ହେଇକି ଆମ ସମସ୍ତ ପାଖରେ ରହିଗଲେ। ଏମିତି ମଣିଷଟିଏ କାହାକୁ ବି କେବେ ବି ଏ ଦୁନିଆରେ ଆଉ ମିଳିବ ବୋଲି ଆମେ କେବେ ଆଶା ବି କରିପାରୁନୁ ଆଉ ଭାବି ବି ପାରୁନାହୁଁ।
ଆଗକୁ ଆଉ ତାଙ୍କ ଗୀତ ଶୁଣିବାକୁ ସେମିତି ସିଙ୍ଗର?
ସେମିତି ସିଙ୍ଗର କେବେ ବି ଆମ ସେଇ କଣ୍ଠ ଆଉ ସେଇ ମାନେ ସେଇ ଯୋଉ ଏଣ୍ଟରଟେନ ସେ ଲୋକ କରନ୍ତି, କେହି ବି ସେଟାକୁ ତାଙ୍କ ଜାଗା ନେଇପାରିବେନି। ବହୁତ ବଡ ଗୋଟେ ମାନେ ମ୍ୟୁଜିକ ଇଣ୍ଡଷ୍ଟ୍ରି, ମାନେ ସ୍ପେଶାଲି ମ୍ୟୁଜିକ ଇଣ୍ଡଷ୍ଟ୍ରିରେ ଫିଲ୍ମ ହଉ, ଆଲବମ ହଉ, ମ୍ୟୁଜିକ ଭିଡିଓ ହଉ, ସବୁଥିରେ ତାଙ୍କର ବହୁତ ସାରା ଅବଦାନ ଅଛି। ମାନେ କହନ୍ତି ଗୀତ ଯଦି ଫାଷ୍ଟ ଆସିଲା ତ ଫାଷ୍ଟ ଗୋଟେ ମ୍ୟୁଜିକ ଡାଇରେକ୍ଟର, ଗୋଟେ ପ୍ରଡ୍ୟୁସର ହଉ, ସବୁବେଳେ ତାଙ୍କର ଫାଷ୍ଟ ନେମ୍ ଆସେ ତାଙ୍କ ପାଟିରେ ହ୍ୟୁମାନ ସାଗର। ଆଜିକା ଡେଟ୍ରେ ବହୁତ ବଡ ବଡ ହିଟ୍ ସେ ଦେଇଛନ୍ତି, ତା ସହିତ ବହୁତ ମ୍ୟୁଜିକ ଡାଇରେକ୍ଟରକୁ ମଣିଷ କରିଦେଇଛନ୍ତି, ବହୁତ ସାରା ଚ୍ୟାନେଲକୁ ସେ ଷ୍ଟାଣ୍ଡ କରିଦେଇଛନ୍ତି ତାଙ୍କର ଗୀତର ପାୱାର ଦ୍ୱାରା, ତାଙ୍କ ଗୀତର ଜଲବା ଦ୍ୱାରା, ତାଙ୍କ ଫ୍ୟାନ ବେସ୍ ପାଇଁ ବହୁତ ଚ୍ୟାନେଲ ଆଜି ଓଡ଼ିଶାରେ ପରିଚିତ, ବହୁତ ମ୍ୟୁଜିକ ଡାଇରେକ୍ଟର ପରିଚିତ। ଆଉ ତାଙ୍କର ଯୋଉ କ୍ଷୟକ୍ଷତିଟା ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ଫେସ୍ କରୁଛି, ସେଟା କେବେ ବି ତାର କ୍ଷତିପୂର୍ଣ୍ଣ ହେଇପାରିବନି, ଯେତେ ଦୂର ମୁଁ ଭାବୁଛି।
ହ୍ୟୁମାନ ଭାଇ ଟିକେ ନିଜ ପ୍ରତି ଅବହେଳା କରିଦେଲେ କି ତାଙ୍କ?
ନିଶ୍ଚିତ ଭାବରେ ତା ଲୋକଙ୍କର ପ୍ରେସର, କାମ, ଟେନସନ, ମାନେ ଏଇ ଯୋଉ ଶୋ ଫୋ ଦ୍ୱାରା ସେ ତାଙ୍କର ବହୁତ ପ୍ରେସରରେ ରହିଲେ, ଯିଏକି ନିଜର ଦେହଟାକୁ ବି କେୟାର କରିପାରିଲେନି। ଆପଣମାନେ ସମୟ ଜାଣୁଥିବେ, ସେ ନିଜ ଲୋକମାନଙ୍କ ଭଲ ପାଇବା ପାଇଁ, ଲୋକମାନଙ୍କର ପ୍ରେସରାଇଜ ପାଇଁ, ଲୋକମାନଙ୍କୁ କୋଉଠି ମୋର ତ୍ରୁଟି ନଯାଏ, କୋଉଠି ଭୁଲ ନ ରହିଯାଉ ବୋଲି ସେ ନିଜର ଦେହକୁ ବି ଚ୍ୟାଲେଞ୍ଜ କରିକି ନିଜ ଦେହର କେୟାର ନ ନେଇକି ବି ଲୋକଙ୍କ ପାଖକୁ ସେ ପହଞ୍ଚୁଥିଲେ। ଯେମିତିକି ଶୋ ଫୋ ସବୁ ଯାଉଥିଲେ, ଏତେ ଦେହ ଖରାପ ସତ୍ତ୍ୱେ ବି ଆପଣମାନେ ଆଗରୁ ଭିଜୁଆଲ ସବୁ ଦେଖୁଥିବେ ଯେ ହ୍ୟୁମାନ ଆଗରୁ କେମିତି ଥିଲେ, ଏବେ ତାଙ୍କର ଦେଖୁଥିବେ ଶରୀର ଅସୁସ୍ଥ ବୋଲି ସମସ୍ତେ କୋଉଠି ନା କୋଉଠି ଚର୍ଚ୍ଚା ହଉଥିଲା। ଆଉ ସେଇ ଟାଇମରେ ହ୍ୟୁମାନ ଭାଇ ନିଜେ ଯାଇକି ଷ୍ଟେଜ ଉପରେ ପରଫର୍ମ କରୁଥିଲେ। ତାଙ୍କୁ ଧନ୍ୟବାଦ ଦେବି ଯେ ଜୀବନର ଶେଷ କାଳ ପର୍ଯ୍ୟନ୍ତ ସେ ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କୁ ଏଣ୍ଟରଟେନ କରିଛନ୍ତି ଆଉ ସବୁ ଲୋକଙ୍କର ମନକୁ କିଣିଛନ୍ତି।
ହ୍ୟୁମାନଙ୍କ ସହିତ କିଛି ମେମୋରେବଲ ମୋମେଣ୍ଟ?
ବହୁତ ସାରା ମେମୋରେବଲ ମୁମେଣ୍ଟ ଅଛି, ଯେମିତିକି ଆମର ଏବେ ରିସେଣ୍ଟଲି ତୁଷାର ଭାଇଙ୍କ ଜନ୍ମଦିନ ଯାଇଥିଲା, ଯିଏକି ଆମ ଚ୍ୟାନେଲରେ ପ୍ରଡ୍ୟୁସର ଅଛନ୍ତି, ତାଙ୍କ ଜନ୍ମଦିନକୁ ସେ ଯାଇଥିଲେ। ସେଇଟା ଆମର ବୋଧହୁଏ ମାନେ ବହୁତ ବଡ଼ ଗୋଟେ ଆମର ସେଠି ଗୋଟେ ମିଳନ ହେଇଥିଲା। ଆଉ ଭାଇ କେବେ ବି ନର୍ମାଲି କୋଉ ପ୍ରୋଗ୍ରାମକୁ ଯାଆନ୍ତିନି, ବଟ୍ ଏତେ ଖୁସି ଲାଗିଲା ଯେ ଭାଇ ଆମେ ଡାକିଥିଲୁ, ଭାଇ ଆସିଥିଲେ। ଆଉ ଆମର ତାଙ୍କ ସହିତ ଗୋଟେ ସମ୍ପର୍କ ବହୁତ ଭଲ ଭାବରେ ଗଢ଼ି ଆସିଥିଲା। ଏଭଳିଆ ସମୟରେ ସେ ଆମ ହାତ ଛାଡ଼ି ଦେଇ ଯିବେ ବୋଲିକି ଆମେ କେବେ ବି ସେଇଟା ଆଶା କରିନଥିଲୁ। ଭଗବାନ ଗୋଟେ ଥର ମୁଁ ଭାବୁଛି ଚାନ୍ସ ଦେବା କଥା ଏଭଳିଆ ଗୋଟେ ସିଙ୍ଗରକୁ, ଏଭଳିଆ ଗୋଟେ କଳାକାରକୁ, ଯାହାର ମାନେ କୋଟି କୋଟି ଲୋକ ତାଙ୍କ ଉପରେ ଆଶା ବାନ୍ଧିକି ବସିଛନ୍ତି, କୋଟି କୋଟି ଲୋକ ତାଙ୍କ କଣ୍ଠ ଶୁଣିବା ପାଇଁ ମାନେ ହା ହା ମାନେ ମଚେଇ ଦିଅନ୍ତି। ଆଉ ସେଇ ଜାଗାରେ ଭଗବାନ ଏତେ ନିଷ୍ଠୁର ନ ହେଇକି ଭାଇକି ଗୋଟେ ଥର ତାଙ୍କ ଜୀବନରେ ଫେରେଇ ଆଣିବା କଥା। ତାପରେ ଯାହା ବି ହେଇଥାନ୍ତା ଆମେ ତାକୁ ସମସ୍ତେ ମିଶିକି ଫେସ୍ କରିପାରିଥାନ୍ତୁ। ବଟ୍ ଏବେ ମାନେ କାହାର ବି ସେତିକି ବଳ ନାହିଁ ଯେ ଏଭଳିଆ ସିଚୁଏସନକୁ ଫେସ୍ କରିବା ଭଳିଆ।
ଆପଣଙ୍କୁ ଲାଗୁଛି ତାଙ୍କ ଜାଗା ଆଉ କିଏ ପୂରଣ କରିପାରିବେ?
କେହି ବି ନୁହଁ, ତାଙ୍କ ଜାଗା କେହି ବି ପୂରଣ ଆଜି ପର୍ଯ୍ୟନ୍ତ ସେ ଜୀବିତ ଥିଲା ଭିତରେ କରିନାହାନ୍ତି, ଗଲା ପରେ କିଏ କରିବ? ତାଙ୍କ ଭଳିଆ ସିଙ୍ଗର, ତାଙ୍କ ଭଳିଆ କଣ୍ଠ, ତାଙ୍କୁ ମାନେ ଗୋଟେ ଗଡ ଗିଫ୍ଟେଡ ଗୋଟେ କଣ୍ଠ ତାଙ୍କର ମିଳିଛି। ଏମିତିଆ କଣ୍ଠ ମାନେ କହନ୍ତି ନା ବଲିଉଡରେ ବି ଭଲ ଭଲ ସିଙ୍ଗର ମାନଙ୍କର ଏମିତିଆ କଣ୍ଠ ପାଇନାହାନ୍ତି, ଯୋଉଟା କି ହ୍ୟୁମାନ ସାଗର ଭାଇ ପାଇଥିଲେ। ଆଉ ମୁଁ ଆଶା କରୁଛି ତାଙ୍କ ମାଆଙ୍କୁ ମାନେ ଭଗବାନ ତାଙ୍କୁ ସେତିକି ସମ୍ବଳ ଦିଅନ୍ତୁ, ସେ ମାନେ ନିଜକୁ ଧରି ପାରନ୍ତୁ। ମାନେ ବହୁତ
କେବେ କଥା ହେଇଥିଲେ ତାଙ୍କ ଦେହ ବିଷୟରେ ଆପଣ କିଛି ଆଲୋଚନା?
ନା, ଆମେ ଷ୍ଟୁଡିଓରେ ଦେଖା ହଉଛି ଭାଇର ଟିକେ କଣ ଏ ଯୋଉ ମଝିରେ ଝଡି ଯାଇଥିଲା, ଆମେ ପଚାରୁଥିଲୁ ଭାଇ କଣ ହେଇଛି ନା ଏମିତି ଟେନସନ ରହୁଛି, ଆଉ ଘରେ ବି ତାଙ୍କର କେତେ ଜଣ ଏବେ ରିସେଣ୍ଟଲି ଏକ୍ସପାୟାର କରିଯାଇଥିଲେ, ସେଥିପାଇଁ ସେ ବି ବହୁତ ପ୍ରେସରରେ ରହୁଥିଲେ। ଏକା ମଣିଷ ସବୁ ଜିନିଷ ମ୍ୟାନେଜ କଲା ବେଳକୁ ତାଙ୍କୁ ଟିକେ ଟେନସନ ଲାଗୁଥିଲା। ତାଙ୍କ ଦେହ ବିଷୟରେ ଆମେ ପଚାରିଛୁ, ବୁଝିଛୁ, ସିଏ କହନ୍ତି ନାଇଁ ଭାଇ ସେମିତି କିଛି ନାହିଁ, ବାସ୍ ସେଠି ପ୍ରେସର ପାଇଁ ମୁଁ ଟିକେ ଏମିତି ଇଏ ହଉଛି, ଆଉ ମୁଁ ବି ଏବେ ଜିମ୍ ଫିମ୍ ଯିବି, ଇଏ କରିବି ସେ କରିବି, ଆମକୁ ସେ ହସ ମଜା କରିକି ଏମିତି ବି କଥା ହୁଅନ୍ତି।
ତାଙ୍କୁ ଏୟାରଲିଫ୍ଟ ବି କରାଯାଇଥାନ୍ତା।
ଏୟାରଲିଫ୍ଟ ପାଇଁ ଏଠି ଯେତିକି ମୁଁ ଶୁଣିଛି ମେଡିକାଲରୁ ଗୋଟେ ବେଷ୍ଟ ଟିମ୍ ତାଙ୍କ ସହିତ ଲାଗିଥିଲେ, ଯୋଉଠିକି ମାନେ ସେ କହିବା କଥା ଯେ ଯୋଉଠି ବି ଏୟାରଲିଫ୍ଟ କରିଥାନ୍ତେ ତାଙ୍କ ସହିତ ସେମାନେ କନସଲ୍ଟ କରିକି ଏମ୍ସର ସବୁଠୁ ବେଷ୍ଟ ଟିମ୍ ଲାଗିଥିଲେ, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରେସର ପଡୁଥିଲା, ଲୋକଙ୍କର ବି ପ୍ରେସର ଥିଲା, ଯେହେତୁ ଏଟା ଗୋଟେ କଳାକାର, ଏତେ ଲୋକଙ୍କର ମାନେ ଆଶା ତାଙ୍କ ଉପରେ ଅଛି, ତ ଏଠି ସବୁଠୁ ବେଷ୍ଟ ଟିମ୍ ତାଙ୍କ ଉପରେ ତାଙ୍କ ସହିତ ଲାଗିଥିଲେ, ତାଙ୍କୁ ଦେଖୁଥିଲେ। ଯଦି ସେମାନେ ସେମିତି ସିଚୁଏସନ ଫେସ୍ କରିଥାନ୍ତେ, ଏୟାରଲିଫ୍ଟ କରିବାକୁ ଯଦି କଣ୍ଡିସନ ତାଙ୍କ ରିଟର୍ନ ଆସିଥାନ୍ତା, ନିଶ୍ଚିତ ଭାବରେ ସିଫ୍ଟ କରିଥାନ୍ତେ। ବଟ୍ ସେତିକି କଣ୍ଡିସନ ଆସିବା ଆଗରୁ ଭାଇ ଆମ ହାତ ଛାଡ଼ିକି ଚାଲିଗଲେ ଏ ଦୁନିଆରୁ।